ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମୁଁ ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି ଇକୋନୋମିକ୍ସ ଅର୍ଥାତ୍ ଅର୍ଥଶାସ୍ତ୍ରରେ। ତ ଆପଣମାନେ ଯଦି ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଲଙ୍ଗ୍ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିନିଅନ୍ତୁ। ଇକୋନୋମିକ୍ସରେ ବହୁତ ପିଲା ଡିମାଣ୍ଡ କରୁଛନ୍ତି ଯେ ସାର୍, ଇକୋନୋମିକ୍ସ ଉପରେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆଣନ୍ତୁ। ତ ସେମାନଙ୍କ ରିକ୍ୱେଷ୍ଟକୁ ଆଧାର କରି ନିଶ୍ଚିତ ଭାବରେ ମୁଁ ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି ମୁଁ ନେଇକି ଆସିଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ ଭିଡ଼ିଓକୁ ଦେଖନ୍ତୁ ନାହିଁ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତମମାନଙ୍କ ପାଇଁ ଯେଉଁ ନୋଟ୍ଟି ଆଣିଛି, ଇଏ ହେଉଛି ୟୁନିଟ୍ 1। ୟୁନିଟ୍ 1ର ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଏବଂ କ୍ୱେଶ୍ଚନ୍ର ଯେଉଁ କ୍ୱେଶ୍ଚନ୍ଟି ଅଛି, ମାନବୀୟ ଅଭାବ କହିଲେ କ'ଣ ବୁଝ? ମାନବୀୟ ଅଭାବର ବୈଶିଷ୍ଟ୍ୟ ଓ ଅଭାବର ଶ୍ରେଣୀ ବିଭାଗ ବର୍ଣ୍ଣନା କର। ଦେଖ ପିଲାମାନେ, ଏଥିରେ ଦୁଇଟି କ୍ୱେଶ୍ଚନ୍ ମର୍ଜ ହେଇକି ଅଛି। ଯଦି ତୁମକୁ କ୍ୱେଶ୍ଚନ୍ ଆସେ ଯେ ମାନବୀୟ ଅଭାବ କହିଲେ କ'ଣ ବୁଝ, ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଇଏ ହେଉଛି ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଗୋଟେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ ପିଲାମାନେ, ସେଇ ସେମ୍ ଦିଆଯାଇଥିବ ଯେ ମାନବୀୟ ଅଭାବ କହିଲେ କ'ଣ ବୁଝ, ମାନବୀୟ ଅଭାବର ଶ୍ରେଣୀ ବିଭାଗ ଗୁଡ଼ିକ ବର୍ଣ୍ଣନା କର। ତ ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନ। ତେଣୁ ଗୋଟିଏ କ୍ୱେଶ୍ଚନ୍ ଯଦି ତୁମେ କରୁଛ, ତାହେଲେ ନିଶ୍ଚିତ ଭାବରେ ଦୁଇ ଦୁଇଟି କ୍ୱେଶ୍ଚନ୍ ତୁମେ ବୋର୍ଡ଼ ଏକ୍ଜାମରେ ଆଟେଣ୍ଡ କରିପାରିବ। ଠିକ୍ ଅଛି, ତ ଆସ ପିଲାମାନେ, ଆମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଏଇ ଯେଉଁ ପ୍ରଶ୍ନର ଉତ୍ତରକୁ ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ଅଭାବ କହିଲେ ଆମେ କ'ଣ ବୁଝିବା? ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ଆମେ ବୁଝେଇଥାଉ। ଆମର କୌଣସି ଜିନିଷ ପାଇବାର ଯେଉଁ ଇଚ୍ଛା ଅଛି, ତାକୁ ହିଁ ଆମେ ଅଭାବ କହିଥାଉ। ସର୍ବନିମ୍ନ କଥା ଯଦି କହିବା, ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ମୌଳିକ ଅଭାବ ଗୁଡ଼ିକର ପୂରଣ ବିନା ମଣିଷ ଜୀବନ ଧାରଣ ଅସମ୍ଭବ ହୋଇଥାଏ। ସମସ୍ତ ଅଭାବ ପୂରଣ ମଣିଷ ତା ଜୀବନ ସାରା ବିଭିନ୍ନ ପ୍ରକାର ଅର୍ଥନୈତିକ କାର୍ଯ୍ୟକଳାପର, ଦେଖ ପିଲାମାନେ, କାର୍ଯ୍ୟକଳାପର ବ୍ୟାପୃତ ରହେ। ତାର ଅର୍ଥନୈତିକ ପ୍ରଚେଷ୍ଟା ଦ୍ୱାରା ଯେତିକି ଅଭାବ ପୂରଣ କରିପାରେ, ସେତିକି ଅଧିକ ସୁଖୀ ହୁଏ। ତେଣୁ ସିଗମନଙ୍କ ମତରେ କ'ଣ କୁହାଯାଇଛି? ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ। ଦେଖ ପିଲାମାନେ, ତ ଦେଖ ପିଲାମାନେ, ସେଲିଗମାନଙ୍କ ମତରେ ସେ କହୁଛନ୍ତି ଯେ ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ। ଦେଖ ପିଲାମାନେ, ଯଦି ମଣିଷ ପାଖରେ ଅଭାବ ନଥିବ, ତାହେଲେ ଆଜି ଯେଉଁ ବିଭିନ୍ନ ପ୍ରକାର ଜିନିଷର ଯେଉଁ ଉଦ୍ଭାବନ ହେଉଛି, ବିଭିନ୍ନ ପ୍ରକାର ଜିନିଷର ଯେଉଁ ତିଆରି ଚାଲିଛି, ଉତ୍ପାଦନ ଚାଲିଛି, କାହିଁକି ହେଉଛି? ମଣିଷ ପାଖରେ ଅଭାବ ରହିଛି। ମଣିଷ ଖୁସିରେ ରହିବା ପାଇଁ ଦିନକୁ ଦିନ ତା'ର ଯେଉଁ ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ତ ସେଇଥିପାଇଁ ତ ସିଏ ଖୁସିରେ ରହିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଆବଶ୍ୟକ କରୁଛି। ତେଣୁ ମଣିଷ ଯେଉଁ ଜିନିଷ ପାଇବାର ବା ଦ୍ରବ୍ୟ ପ୍ରାପ୍ତିର ଯେଉଁ ଇଚ୍ଛା ରହିଛି, ତାକୁ କ'ଣ କୁହାଯାଉଛି? ଅଭାବ ବୋଲି କୁହାଯାଉଛି। ତ ଅଭାବର ଯେଉଁ ଇଣ୍ଟ୍ରୋଡକ୍ସନ୍ ଆମେ ପାଇଗଲେ। ତ ବର୍ତ୍ତମାନ ଦେଖ, ଅଭାବର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ, ଯେଉଁ ମାନବୀୟ ଅଭାବ ରହିଛି, ସେଇ ମାନବୀୟ ଅଭାବ ଉପରେ ଆମେ ତା'ର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ଅଭାବର କେତେକ ବୈଶିଷ୍ଟ୍ୟ ରହିଛି, ତାକୁ ନିମ୍ନରେ ଆମେ ଆଲୋଚନା କରିଛୁ। ତ ପିଲାମାନେ, ପ୍ରଥମ ଅଭାବ ଯଦି ଆମେ ଆଲୋଚନା କରିବା, ଛୋଟ ଛୋଟ ପଏଣ୍ଟ କରିକି ମୁଁ ବୁଝେଇଛି। ଦେଖ, ମାନବର ଅଭାବ ଅସୀମ। Human wants are unlimited. ଦେଖ, ମଣିଷର ଅଭାବ ଅସୀମ କାହିଁକି କୁହାଯାଇଛି? ଦେଖ ପିଲାମାନେ, ମଣିଷର ମନକୁ କେବେ ବି ସନ୍ତୁଷ୍ଟ କରିପାରିବ ନାହିଁ। ଯଦି ଆଜି ଗୋଟେ ନୂଆ ଜିନିଷ ବାହାରିଛି, ତାହେଲେ ଲୋକମାନଙ୍କର ଆଗ୍ରହ ସେଇ ଜିନିଷ ପ୍ରତି ବଢ଼ିଯିବ। ପୁଣି ଆସନ୍ତାକାଲି ଯଦି ଆଉ ଗୋଟେ ଜିନିଷ ନୂଆ କରି ଯଦି ଜିନିଷ ବାହାରିଥାଏ, ତାହେଲେ ସେ ଜିନିଷ ପ୍ରତି ତାଙ୍କର ରୁଚି ବଢ଼ିଯିବ। ତ ମନୁଷ୍ୟର ଅଭାବ ଅସୀମ, ସେଗୁଡ଼ିକ ଅସଂଖ୍ୟ ଏବଂ ଅକଳନୀୟ। ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ଅଭାବ ଦେଖାଦିଏ। ଠିକ୍ କଥା। ତେଣୁ ଗୋଟିଏ ଅଭାବ ପୂରଣ ହଉ ହଉ ଆଉ ଗୋଟେ ଅଭାବ ସୃଷ୍ଟି ହେଇଯିବ। ଏହା ଏକ ଚିରନ୍ତନ ଧାରା, ଏଇଟା ସବୁବେଳେ ଚାଲିଥାଏ। ଏହା ହେଉଛି ମାନେ ପାରମାନେଣ୍ଟଲି ଏ ଯେଉଁ ପ୍ରୋସେସଟା ସବୁବେଳେ ଚାଲିଥାଏ, ଏହାର ଶେଷ ନାହିଁ, ଏହାର କେବେ ବି ଏଣ୍ଡିଙ୍ଗ ନାହିଁ। ସମ୍ବଳ ସୀମିତ, ମାନେ ଦେଖ ପିଲାମାନେ, ଆମ ପାଖରେ ଯେଉଁ ସମ୍ବଳ ସବୁ ରହିଛି ତାହା ସୀମିତ ହୋଇଥିବାର ସମସ୍ତ ଅଭାବ ପୂରଣ ହୋଇପାରେ ନାହିଁ। ଯଦି ଆମ ପାଖରେ ସମ୍ବଳ ଯଦି ଅଭାବ ମାନେ କମ୍ ରହିଛି, ସୀମିତ ରହିଛି, ତାହେଲେ ଆମେ ଯାହା ଆମର ଯେଉଁ ଯେଉଁ ଅଭାବ ରହିଛି ତାକୁ କ'ଣ ଆମେ ପୂରଣ କରିପାରିବା? ତେଣୁ ସମ୍ବଳ ସୀମିତ ହେତୁ ଆମର ଅଭାବ, ସମସ୍ତ ଅଭାବ ପୂରଣ ହୋଇପାରେନି। ମଣିଷ ଜୀବନ ମୁଖ୍ୟତଃ ଅଭାବର ଏକ ସମାହାର। ଦେଖ ପିଲାମାନେ, ମଣିଷର ଜୀବନ ଅଭାବର ଏକ ସମାହାର ନିଶ୍ଚିତ ଭାବରେ।
ଦ୍ୱିତୀୟ ପଏଣ୍ଟ ଦେଖ, ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। କିଛି ନିର୍ଦ୍ଦିଷ୍ଟ ଅଭାବ ରହିଛି, ତାକୁ ଆମେ ସନ୍ତୁଷ୍ଟ କରିପାରିବା। ଦେଖ ପିଲାମାନେ, ବା ତାକୁ ପୂରଣ କରିପାରିବା। ମଣିଷର ଅଭାବ ଅସୀମ ହେଲେ ମଧ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ଠିକ୍ ଅଛି। ପ୍ରତ୍ୟେକ ମାନବୀୟ ଅଭାବର ଏକ ସୀମା ଅଛି। ତେଣୁ କୌଣସି ଏକ ମାନବୀୟ ଅଭାବକୁ ପରିପୂରଣ ସହଜରେ କରାଯାଇପାରେ। ଯଦି କେହି ଜଣେ କ୍ଷୁଧାର୍ତ, ତାହେଲେ କିଛି ଖାଦ୍ୟ ଗ୍ରହଣ କରି ସେ କ୍ଷୁଧା ନିବାରଣ କରିପାରେ। ଦେଖ ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଯଦି କେହି ଜଣେ କ୍ଷୁଧାର୍ତ, ତାହେଲେ କିଛି ଖାଦ୍ୟ ଗ୍ରହଣ କରି ସେ କ୍ଷୁଧା ନିବାରଣ କରାଯାଇପାରେ। କୌଣସି ଦ୍ରବ୍ୟ ଅଧିକରୁ ଅଧିକ ମିଳିଲେ ତାକୁ ପାଇବାର ଇଚ୍ଛା କ୍ରମଶଃ ହ୍ରାସ ପାଇଥାଏ। ଅଭାବର ଏହି ବୈଶିଷ୍ଟ୍ୟ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ମୂଳଭିତ୍ତି। ଠିକ୍ ଅଛି। ତେଣୁ ଏହାକୁ ଭଲ ଭାବରେ ଲକ୍ଷ୍ୟ କରିବ। ପରବର୍ତ୍ତୀ ପଏଣ୍ଟ ଦେଖ ପିଲାମାନେ, ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ଆମେ ୟା ପୂର୍ବରୁ ଯେଉଁ ପଏଣ୍ଟଟି ଆଲୋଚନା କରୁଥିଲୁ ଯେ କିଛି ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ, ମାନେ ଆମେ ସବୁ ଅଭାବକୁ ପୂରଣ କରିପାରିବା ନାହିଁ, କିଛି ଅଭାବ ରହିଛି ତାକୁ ଆମେ ପୂରଣ କରିପାରିବା। ଯେମିତିକି ଜଣେ ଭୋକିଲା ଅଛି, ତାକୁ ଖାଦ୍ୟ ଦେଲେ ତା'ର କ୍ଷୁଧା ଦୂର ହେଇପାରୁଛି, ସେସବୁ ଅଭାବକୁ ଆମେ ପୂରଣ କରିପାରିବା। କିନ୍ତୁ ଏମିତି ଅବାସ୍ତବିକ ଅଭାବ ଯଦି କୁହାଯାଏ, ତାହେଲେ ତାକୁ ପୂରଣ କରିହେବ ନାହିଁ। କାହିଁ? ତାର ମୁଖ୍ୟ କାରଣ ହେଉଛି ଆମ ପାଖରେ ସମ୍ବଳ ସୀମିତ ଅଛି। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ ଦେଖ, ତୃତୀୟ ପଏଣ୍ଟ ରହୁଛି ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗିତା, ମାନେ ଅଭାବ ଗୁଡ଼ିକ ଭିତରେ ପରସ୍ପର ଭିତରେ ପ୍ରତିଯୋଗିତା କରୁଛି। ଦେଖ, ଅଭାବ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଲା, ଦେଖ, ଅଭାବକୁ ଅସୀମ, କିନ୍ତୁ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ସମ୍ବଳ ଗୁଡ଼ିକ ସୀମିତ। ତେଣୁ ଦେଖ, ଅଭାବ ଗୁଡ଼ିକ କ'ଣ ହେଉଛି ନା ଅସୀମ, ମାନେ ଅଭାବର ସୀମା ନାହିଁ, କିନ୍ତୁ ତାକୁ ଯେଉଁ ପୂରଣ କରିବା ପାଇଁ ଯେଉଁ ସମ୍ବଳ ଗୁଡ଼ିକ ତାହା ଅସୀମ ନୁହେଁ, ତାହା ସୀମିତ। ତେଣୁ ଦ୍ରବ୍ୟ ଗୁଡ଼ିକର ମନୋନୟନର ଆବଶ୍ୟକତା ଦେଖାଦିଏ। ମାନେ ମନୋନୟନ ମାନେ କ'ଣ? ଆମେ ସେଇ ଦ୍ରବ୍ୟ ଭିତରେ ପୁଣି ବାଛିଥାଉ। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ପୂରଣ କରାଯାଇଥାଏ। ଯେଉଁଟା ନିହାତି ଦରକାର ତାକୁ ଆମେ ପ୍ରଥମେ ପୂରଣ କରୁ। ତାପରେ କ'ଣ କରୁ ନା ଆବଶ୍ୟକ ଥିବା ଅଭାବକୁ ପୂରଣ କରାଯାଏ। ତାପରେ ଯେଉଁଟା ଆମ ଦ୍ୱାରା ସମ୍ଭବ ହେଇପାରିଲା, ସେହିସବୁ ଅଭାବକୁ ଆମେ ପୂରଣ କରିଥାଉ। ତେଣୁ ଏଠି କ'ଣ ହୁଏ? ଅଭାବ ଗୁଡ଼ିକ ଭିତରେ ପୁଣି ପ୍ରତିଯୋଗିତା ଚାଲେ। ପରବର୍ତ୍ତୀ ଅଭାବ କଥା ଆମେ ଆଲୋଚନା କରିବା। ଅଭାବ ଗୁଡ଼ିକ ପରସ୍ପର ପରିପୂରକ। ଦେଖିବା, ୱାଣ୍ଟସ୍ ଆର୍, ଦେଖ ପିଲାମାନେ, କମ୍ପ୍ଲିମେଣ୍ଟାରୀ। ଦେଖ, ମନୁଷ୍ୟର ଅଭାବ ପରସ୍ପର ପରିପୂରକ। କେତେକ ଦ୍ରବ୍ୟ ଏକାଠି ଉପଭୋଗ ହେଲେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ହୋଇଥାଏ। ଦେଖ, କେତେକ ଦ୍ରବ୍ୟ ଯଦି ଆମେ ଏକାଠି କରିବା, ତାହେଲେ କିଛି ନିର୍ଦ୍ଦିଷ୍ଟ ଅଭାବ ଆମର ପୂରଣ ହେଉଛି। ସେଇଭଳି ଉଦାହରଣ ଗୋଟେ ଦେଇପାରିବା। ଦେଖ, ଚା ପିଇବାକୁ ଚାହିଁଲେ ଏକ ସଙ୍ଗରେ ଚିନି, ଦୁଗ୍ଧ ଓ ଚା ଗୁଣ୍ଡର ଆବଶ୍ୟକତା ଦେଖାଦିଏ। ନିଶ୍ଚିତ ଭାବରେ ଚା ଯଦି ଆମେ ପିଇବା, ଏସବୁ ସାମଗ୍ରୀର ଆବଶ୍ୟକତା ଅଛି। ଯେଉଁ ଅଭାବ ଗୁଡ଼ିକ ଅନ୍ୟର ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ତାକୁ ପରିପୂରକ ଅଭାବ କୁହାଯାଏ। ଦେଖ ପିଲାମାନେ, ଯେଉଁ ଅଭାବ ଗୁଡ଼ିକ ଅନ୍ୟର ଅଭାବର ସାହାଯ୍ୟ ନ ନେଇ, ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ତାକୁ ପରିପୂରକ ଅଭାବ କୁହାଯାଏ। ଦେଖ, ଆମର ଯେଉଁ ଚା ଯଦି ଆମେ ପିଇବା, ନିଶ୍ଚିତ ଭାବରେ ଚିନି ଦରକାର। ପିଲାମାନେ, ଆମ ପାଖରେ ଦୁଗ୍ଧ ଥିବ ଏବଂ ଚା ଗୁଣ୍ଡ ଥିବ, କିନ୍ତୁ ଚିନି ନଥିବ, ତାହେଲେ ଚାଟା ହେଇପାରିବ କି? ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ତିନୋଟି ସାମଗ୍ରୀ ହେଲେ ଯାଇକି ଆମର ଚା ହେବ। ତେଣୁ ଏଠି କ'ଣ କୁହାଯାଇଛି ଯେ ଯେଉଁ ଅଭାବକୁ ପୂରଣ କରିବା ପାଇଁ, ଯେଉଁ ଅଭାବ ମାନେ ବିନା ସାହାଯ୍ୟରେ ବା ବିନା ସାହାଯ୍ୟ ନ ନେଇ ଯଦି ଆମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା, ତାହେଲେ ତାକୁ ଆମେ କ'ଣ କହିବା ନା ପରିପୂରକ ଅଭାବ ବୋଲି କହିପାରିବା। ଓକେ, ଠିକ୍ ଅଛି। ତ ଏଠି ଚାର ଗୋଟେ ଉଦାହରଣ ଆମର ଦେଇପାରିଲେ। ଓକେ, ବିନା ସାହାଯ୍ୟ ନେଇକି ଆମେ କୌଣସି ଅଭାବକୁ ପୂରଣ କରିପାରିବା ନାହିଁ, ତେଣୁ ସିଏ ହେଉଛି ଆମର ପରିପୂରକ ଅଭାବ। ପରବର୍ତ୍ତୀ ଦେଖ ପିଲାମାନେ, ପରବର୍ତ୍ତୀ ପଏଣ୍ଟଟି ରହୁଛି କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ। ଦେଖ, କେତେକ ଅଭାବ ପରିପୂରକ ହେଲେ ମଧ୍ୟ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି। ଉଦାହରଣ, ଦ୍ରବ୍ୟ ଉତ୍ପାଦନ ସକାଶେ ଶ୍ରମିକ ଓ ଯନ୍ତ୍ରପାତି ଉଭୟ ଆବଶ୍ୟକ ହୋଇଥାଏ ନିଶ୍ଚିତ ଭାବରେ। ତେଣୁ ଉଭୟ ପରସ୍ପର ପରିପୂରକ, କିନ୍ତୁ ଯନ୍ତ୍ରପାତିର ବହୁଳ ବ୍ୟବହାର ଦ୍ୱାରା ଶ୍ରମିକର ଚାହିଦା କମିଯାଏ। ଇଏ ଉଭୟ ପରସ୍ପର ପ୍ରତିଯୋଗୀ। ଠିକ୍ ଅଛି। ତେଣୁ ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀ ପଏଣ୍ଟଟି ଆମେ ରଖିଛୁ। ଦେଖ ପିଲାମାନେ, ପରବର୍ତ୍ତୀ ପଏଣ୍ଟ ହେଉଛି, ଦେଖ, ଅଭାବ ବାରମ୍ବାର ଅନୁଭୂତ ହୁଏ। ନିଶ୍ଚିତ ଭାବରେ ଅଭାବ ବାରମ୍ବାର ଅନୁଭୂତ ହୁଏ। କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଅଭାବ ପୂରଣ ହୋଇଗଲେ ଆଉ କିଛି ଦିନ ପରେ ସେ ଅଭାବ ଆଉ ଥରେ ଅନୁଭୂତ ହୋଇଥାଏ। ଉଦାହରଣ ସ୍ୱରୂପ, କ୍ଷୁଧା ନିବାରଣ ଥରେ ଖାଇଲେ ଆଉ କିଛି ସମୟ ପରେ ପୁଣି ଖାଦ୍ୟ ଆବଶ୍ୟକ ପଡ଼େ। ଇଏ ହେଉଛି ଅଭାବ ବାରମ୍ବାର ଅନୁଭୂତ ହୋଇଥାଏ ନିଶ୍ଚିତ ଭାବରେ। ପରବର୍ତ୍ତୀ ପଏଣ୍ଟ ଦେଖ ପିଲାମାନେ, ପରବର୍ତ୍ତୀ ପଏଣ୍ଟ ରହିଛି ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ, ମାନେ ଅଲ୍ଟରନେଟିଭ୍। ଦେଖ, କେତେକ ଅଭାବ ବିଭିନ୍ନ ପ୍ରକାର ବିକଳ୍ପ ଦ୍ରବ୍ୟ ଦ୍ୱାରା ପୂରଣ ହୋଇଥାଏ। ଯେମିତି ମାନବର କ୍ଷୁଧା ରୁଟି, ଭାତ ବା ଫଳ ଦ୍ୱାରା ପୂରଣ କରାଯାଇପାରେ। ଯଦି ଆମ ପାଖରେ ଭାତ ନାହିଁ, ତାହେଲେ ଆମେ ରୁଟି ଦ୍ୱାରା ପୂରଣ କରିପାରିବା, ଓକେ, ବା ଫଳ ଖାଇକି ଆମର କ୍ଷୁଧା ନିବାରଣ କରିପାରିବା। ଇଏ ହେଉଛି ଆମର ଅଭାବ ଗୁଡ଼ିକ ଭିତରେ ପରସ୍ପର ବୈକଳ୍ପିକ ଅଛି, ମାନେ ବିକଳ୍ପ ଅଭାବ ମାଧ୍ୟମରେ ଆମେ ଆମର କ୍ଷୁଧାକୁ ପୂରଣ କରିପାରିବା। ଠିକ୍ ଅଛି। ଦେଖ, ସମସ୍ତ ଅଭାବ ଗୁରୁତ୍ୱ ସମାନ ନୁହେଁ। ନିଶ୍ଚିତ ଭାବରେ ସବୁ ଅଭାବ ସମାନ ଭାବରେ ଅନୁଭୂତ ହୁଅନ୍ତି ନାହିଁ ବା ସବୁ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। କେତେକ ଅଭାବ ତୀବ୍ର ରୂପରେ ଅନୁଭୂତ ହେଉଥିବା ବେଳେ ଆଉ କେତେକ ତୀବ୍ରତା ଅପେକ୍ଷାକୃତ କମ୍। ଦେଖ, ଆମର କିଛି ଅଭାବ ରହିଛି ନିହାତି ଦରକାର, ନିହାତି ଦରକାର। ଯେମିତିକି ଆମେ ପାଣି କଥା କହିପାରିବା। ପାଣି ଯଦି ଆମେ ନ ପିଇବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ଚାଲିଯିବ। ତେଣୁ ସିଏ ଅଭାବ ତୀବ୍ରତର। କିନ୍ତୁ ଆଉ କିଛି ଅଭାବ ରହିଛି, ଯେମିତିକି ଆମର ସେ ଫ୍ରିଜ୍ ହେଉ ବା କିଛି ଆମର ବିଳାସ ବ୍ୟସନ ଯେଉଁ ସାମଗ୍ରୀ ସବୁ ରହିଛି, ସେସବୁ ଅଭାବ ଲେଟ୍ରେ ହେଲେ ମଧ୍ୟ ଚଳିବ, କିନ୍ତୁ ତା'ର ତୀବ୍ରତା କମ୍। ଆଉ କେତେକ ଅଭାବ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଉ କିଛି ଅଭାବ ରହିଛି ଯେଉଁଟାକି ତା'ର ଗୁରୁତ୍ୱ ହିଁ ନାହିଁ। ଜଣେ ଛାତ୍ର ପାଇଁ ପୁସ୍ତକ ନିହାତି ଜରୁରୀ। ସେ ଯଦି ପାଠ ନ ପଢ଼ିବ, ତାହେଲେ ସେ ପରୀକ୍ଷାରେ କେମିତି ପାସ୍ କରିବ କେମିତି? ନିଶ୍ଚିତ ଭାବରେ। ତେଣୁ ତା ପାଇଁ ଯେଉଁ ଇଏଟା ଅଛି ଆମର କ'ଣ, ପୁସ୍ତକ ନିହାତି ଜରୁରୀ। ଏହା ସହିତ କାଗଜ, କଲମ, ପାଠ୍ୟ ଉପକରଣ ପ୍ରଥମେ ପୂରଣ କରାଯାଏ। ଆମୋଦ ପ୍ରମୋଦ ମଧ୍ୟ ଅଳ୍ପ ଗୁରୁତ୍ୱପୂର୍ଣ୍ଣ, ମାତ୍ର ବଣଭୋଜି କରିବା ଆଦୌ ଜରୁରୀ ହୋଇନଥାଏ ନିଶ୍ଚିତ ଭାବରେ। ପରବର୍ତ୍ତୀ ଦେଖ ପିଲାମାନେ, ସ୍ଥାନ, କାଳ ଓ ପାତ୍ରଭେଦର ଅଭାବ ଭିନ୍ନ ହୁଏ। ନିଶ୍ଚିତ ଭାବରେ ଆମେ ବିଭିନ୍ନ ସ୍ଥାନରେ ଆମର ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ଦେଖ, ସବୁ ଲୋକଙ୍କ ଅଭାବ ସମାନ ହୋଇନଥାଏ। ଅଭାବ ବ୍ୟକ୍ତି ବିଶେଷରେ ପରିବେଶ, ମନୋବୃତ୍ତି, ସାମାଜିକ ସ୍ଥିତି ଉପରେ ନିର୍ଭର ମଧ୍ୟ କରିଥାଏ। ଦେଖ, ଠିକ୍ ଅଛି, ବର୍ତ୍ତମାନ ମୁଁ ଅଲଗା ଜାଗାରେ ଅଛି, ତେଣୁ ଏଠି ମୋର ଅଭାବ କାହିଁକି କମ୍ ରହିବ? କାହିଁକି ନା ଦେଖ, ଜିନିଷପତ୍ର ରେଟ୍ ହେଭି ଅଛି, ତେଣୁ ମୋତେ ନିଜକୁ କଣ୍ଟ୍ରୋଲ କରିକି ଚଳିବା ପାଇଁ ପଡ଼ିବ। ଯଦି ଆମ ଘର ପାଖରେ ଯଦି ମୁଁ ରହିବି ଏବଂ ସେଠି କ'ଣ ହେଉଛି, ବାଡ଼ି ବଗିଚାରେ ଆମର ପନିପରିବା ମିଳିଯାଉଛି। ଏଠି ମୁଁ ବାହାରେ ଅଛି ମାନେ ମୋତେ ସବୁକିଛି କିଣିବା ପାଇଁ ପଡ଼ୁଛି। ତେଣୁ କ'ଣ ହେଉଛି, ଯେଉଁଠି କିଣିବା ପାଇଁ ପଡ଼ୁଛି ସେଠି ଟଙ୍କା ତ ଦେବା ପାଇଁ ପଡ଼ୁଛି ନା। ତେଣୁ ସେ ଅଭାବକୁ କ'ଣ କରିବା ପାଇଁ ପଡ଼ିବ ନା ନିଜକୁ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ। କିନ୍ତୁ ଘରେ ରହିଲେ ବାଡ଼ି ବଗିଚାରେ ଯଦି ସେଇ ପନିପରିବା ମିଳିଗଲା, ତାହେଲେ ସେ ଅଭାବ ପୂରଣ ହେଇପାରିବ। ତ ଜଣେ ସିଧା ସାଧା ପୋଷାକ ପିନ୍ଧୁଥିବା ବେଳେ ଅନ୍ୟ ଜଣେ ଦାମୀ ତଥା ମୂଲ୍ୟବାନ ପୋଷାକ ପରିଧାନ କରିଥାଏ। ସେହିପରି ସ୍ଥାନ ଭେଦରେ ଅଭାବ ଭିନ୍ନ। ଗ୍ରୀଷ୍ମ ଋତୁରେ ହାଲକା ପୋଷାକ ଆବଶ୍ୟକ, ଶୀତ ଋତୁରେ ଗରମ ପୋଷାକର ଆବଶ୍ୟକତା ରହିଛି। ସେହିପରି ସମୟ ଭେଦରେ ମଧ୍ୟ ଶୀତଦିନେ ଚା, କଫି ଭଳି ଗରମ ପାନୀୟ, ମାତ୍ର ଗ୍ରୀଷ୍ମ ଋତୁରେ ଥଣ୍ଡା ପାନୀୟର ଆବଶ୍ୟକତା ରହିଛି। ତେଣୁ ଦେଖ, ସମୟ ଅନୁସାରେ, ସ୍ଥାନ ଅନୁସାରେ ଏବଂ ପାତ୍ର ଭେଦରେ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ବର୍ତ୍ତମାନ ଦେଖ, ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ। ଏ ଯେଉଁ ଅଭାବ ଗୁଡ଼ିକ ବିଜ୍ଞାପନ, ଦେଖ, ଆମେ ରାସ୍ତାଘାଟରେ ଯାଉଛେ, ପୋଷ୍ଟର ମାରା ହେଇଛି ଏବଂ ସେଥିରେ ଯଦି କିଛି ନୂଆ ଡିଜାଇନର ଯଦି ଶାଢ଼ୀ ଯଦି ଲଗା ହେଇଛି ବା କୌଣସି ନୂଆ ଜିନିଷର ଯଦି ପୋଷ୍ଟର ଲାଗିଛି, ତାହେଲେ ଆମର ମନରେ ଇଚ୍ଛା ହେଉଛି କି ନାହିଁ ସେଇ ଜିନିଷ ଆଣିବା ପାଇଁ? ତ ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଦେଖ। ଆଜିକାଲି ଟିଭି କଥା ଆମେ କହିବା, ରେଡ଼ିଓ, ଖବରକାଗଜ ମାଧ୍ୟମରେ ଆକର୍ଷଣୀୟ ବିଜ୍ଞାପନ ପ୍ରଚାର ଦ୍ୱାରା ବିଭିନ୍ନ ଦ୍ରବ୍ୟ ସମ୍ପର୍କରେ ଲୋକମାନେ ସୂଚନା ପାଇ ଦ୍ରବ୍ୟ ପ୍ରତି ଇଚ୍ଛା ପ୍ରକାଶ କରିଥାନ୍ତି। ନିଶ୍ଚିତ ଭାବରେ ଯେଉଁ ଜିନିଷଟା ଆମେ ନୂଆ ଦେଖିଲେ ସେ ଜିନିଷ ପୁଣି ନେବା ପାଇଁ ଆମର ଆଗ୍ରହ ବଢ଼ିଯିବ। ତ ଇଏ ହେଉଛି ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହେଉଛି। ତାପରେ ଦେଖ ପିଲାମାନେ, ଏତିକା ଆମେ ପଏଣ୍ଟ ଦେଇଛୁ ତୁମମାନଙ୍କୁ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଭଲ ଭାବରେ ମନେ ରହିଯାଉଛି ସେଇ ପଏଣ୍ଟକୁ ତୁମେ ଲେଖିପାରିବ। ଓକେ, ଇଏ ହେଉଛି ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ। ତାପରେ କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ଦେଖ, କେତେକ ଅଭାବକୁ ନିୟମିତ ପୂରଣ କରାଗଲେ ତାହା ଅଭ୍ୟାସରେ ପରିଣତ ହୋଇଯାଏ, ଯେମିତିକି ଚା, କଫି, ତମାଖୁ, ପାନ, ସିଗାରେଟ୍। ଦେଖ, ଏସବୁ ହେଉଛି ଚା ଡେଲି ସକାଳେ ଉଠିବ ମାନେ ଚା ଯଦି ନ ମିଳିଛି ତାହେଲେ ତୁମ ମୁଣ୍ଡ କାମ କରିବନି। ସେଭଳିଆ କଫି ମଧ୍ୟ, ତମାଖୁ, ପାନ, ସିଗାରେଟ୍, ନିଶାଦ୍ରବ୍ୟ କଥା କହିବା ତ ଏସବୁ ମଧ୍ୟ ସେଇ ଡେଲି ହେବିଚୁଆଲ୍ ହେଇଯାଇଛି ଯେମିତି, ଯାହାଫଳରେ ଏହାକୁ ପୂରଣ ନ କଲେ ନିଜକୁ ଭଲ ଲାଗେ ନାହିଁ।
ତ ବର୍ତ୍ତମାନ ଦେଖ, ମାନବୀୟ ଅଭାବର ଶ୍ରେଣୀ ବିଭାଗ କରିବା। ବର୍ତ୍ତମାନ ଆମେ ବୈଶିଷ୍ଟ୍ୟ ଗୁଡ଼ିକ ଆମର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ମାନବୀୟ ଅଭାବର ଶ୍ରେଣୀ ବିଭାଗ। ଦେଖ, ମାନବର ଗୁରୁତ୍ୱ ଅନୁଯାୟୀ ଅଭାବକୁ ତିନି ଭାଗରେ ବିଭକ୍ତ କରାହେଇଛି। ସେଗୁଡ଼ିକ କ'ଣ ନା ଦେଖ ପିଲାମାନେ, ଅତ୍ୟାବଶ୍ୟକ ଅଭାବ ମାନେ ହେଡ଼ଲାଇନ୍ସରୁ ତୁମେ ଜାଣିପାରୁଥିବ ଅତ୍ୟାବଶ୍ୟକ ଅଭାବ ଗୁଡ଼ିକ କ'ଣ। ମଣିଷର ମୌଳିକ ଅଭାବ ପୂରଣ ସକାଶେ ଯେଉଁ ଦ୍ରବ୍ୟ ଗୁଡ଼ିକ ଅପରିହାର୍ଯ୍ୟ ବା ଆବଶ୍ୟକ, ସେଗୁଡ଼ିକ ପାଇବାର ଇଚ୍ଛାକୁ ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଏ। ଦେଖ, ଅତ୍ୟାବଶ୍ୟକ ଅଭାବକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖ, ପୁଣି ଅତ୍ୟାବଶ୍ୟକ ଅଭାବକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଦେଖ, ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ। ଦେଖ, ଜୀବନ ଧାରଣ ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଅତି ଆବଶ୍ୟକ ହୋଇଥାଏ, ସେଗୁଡ଼ିକ ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ। ସର୍ବନିମ୍ନ ଅତ୍ୟାବଶ୍ୟକ ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ ହେଉଛି ନିହାତି ଦରକାର। ଓକେ, ତାପରେ ଦେଖ, କର୍ମ ନିମିତ୍ତ ଅତ୍ୟାବଶ୍ୟକ ଅଭାବ। ଯେମିତି ସର୍ବନିମ୍ନ ଅତ୍ୟାବଶ୍ୟକ ପୂରଣ ହେଲେ ମଣିଷ ବଞ୍ଚିପାରେ, ମାତ୍ର ତାହା ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି ହୁଏ ନାହିଁ। ଯେଉଁ ସବୁ ଦ୍ରବ୍ୟ ମଣିଷର, ଦେଖ ପିଲାମାନେ, ଯେଉଁ ସବୁ ଦ୍ରବ୍ୟ ମଣିଷର କାର୍ଯ୍ୟଦକ୍ଷତା ବୃଦ୍ଧି କରେ ଏବଂ କର୍ମଠ ଓ ସୁସ୍ଥ ଜୀବନଯାପନ ପାଇଁ ସହାୟକ ହୋଇଥାଏ, ତାକୁ କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ ଅଟେ। ଯେମିତି ଆମେ ଉଦାହରଣ ଗୋଟେ ଦେଇପାରିବା, ଉତ୍ତମ ବାସଗୃହ, ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ପରିଧାନ, ସ୍ୱାସ୍ଥ୍ୟ ଓ ଶିକ୍ଷା ଶ୍ରମିକର ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ଦେଖ, ଅତ୍ୟାବଶ୍ୟକ ଅଭାବକୁ ଏଇ ଯେଉଁ ତିନି ଭାଗରେ ବିଭକ୍ତ କରାହେଇଛି, ତ ଆମେ ଦୁଇଟି ଆଲୋଚନା କଲେ। ତ ଦେଖ, ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ, କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ। ବର୍ତ୍ତମାନ ଦେଖିବା ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ଦେଖ, ସାମାଜିକ ପରମ୍ପରା, ଦେଶାଚାର, ଅଭ୍ୟାସର ବଶବର୍ତ୍ତୀ ହୋଇ ଅନେକ ସମୟରେ ମଣିଷ କେତେକ ଅଭାବ ପୂରଣ ପାଇଁ କ'ଣ ହେଇଥାଏ ନା ବାଧ୍ୟ ହୋଇଥାଏ ପିଲାମାନେ। ଠିକ୍ ଅଛି। ତ ଯେମିତିକି ଆମେ ଏଠି କହିପାରିବା, ଦେଖ, ତାହା ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ ଅଟେ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆରାମଦାୟକ ଅଭାବ। ଦେଖ, ଆରାମଦାୟକ ଅଭାବ କ'ଣ ନା ଦେଖ, ଜୀବନକୁ ସରଳ, ସରସ, ସୁଖମୟ କରୁଥିବା ଦ୍ରବ୍ୟଗୁଡ଼ିକୁ ପାଇବାର ଇଚ୍ଛାକୁ ଆରାମଦାୟକ ଅଭାବ ବୋଲି କୁହାଯାଏ। ଯେମିତିକି ଗରମ ପୋଷାକ, ଆଧୁନିକ ସୁବିଧା ଥିବା ବାସଗୃହ, ଟିଭି, ବିଦ୍ୟୁତ ପଙ୍ଖା, ଏସବୁ ହେଉଛି ଆମର ଆରାମଦାୟକ ଅଭାବ। ତାପରେ ଦେଖ, ବିଳାସ ବ୍ୟସନ ଦ୍ରବ୍ୟଜନିତ ଅଭାବ। ଦେଖ, ବିଳାସ ବ୍ୟସନ, ଯେଉଁ ଦ୍ରବ୍ୟ ଜୀବନ ଧାରଣ ପାଇଁ କିମ୍ବା କର୍ମଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ନୁହେଁ, କିନ୍ତୁ ତାହା ବ୍ୟକ୍ତିବିଶେଷଙ୍କ ଅହମିକାକୁ ସନ୍ତୁଷ୍ଟ କରିବା ଏବଂ ସମ୍ପଦ ଓ ଆଭିଜାତ୍ୟର ପ୍ରଦର୍ଶନ ନିମନ୍ତେ ପାଇବାକୁ ଇଚ୍ଛା କରାଯାଇଥାଏ, ତାକୁ ବିଳାସ ଦ୍ରବ୍ୟଜନିତ ଅଭାବ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା, ସୁଦୃଶ୍ୟ ରାଜକୀୟ ପୋଷାକ, ଅତି ମୂଲ୍ୟବାନ ପୋଷାକ, ମୂଲ୍ୟବାନ ଗହଣା, ବହୁ ସଂଖ୍ୟକ ଦାସଦାସୀ, ଏସବୁ ହେଉଛି ଆମର ବିଳାସ ଦ୍ରବ୍ୟଜନିତ ଅଭାବ। ଠିକ୍ ଅଛି। ତ ପିଲାମାନେ, ଏତିକି ଆମେ ଯେଉଁ କ୍ୱଶ୍ଚେନ୍ ଡିସ୍କସ୍ କଲେ ପିଲାମାନେ, ଇଏ କ୍ୱଶ୍ଚେନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇ ଯେଉଁ କ୍ୱଶ୍ଚେନ୍ଟି ଆମେ ଡିସ୍କସ୍ କଲେ, ଇଏ କ୍ୱଶ୍ଚେନ୍ଟି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଏଇଥିପାଇଁ ତୁମେମାନେ ଗୋଟିଏ କ୍ୱଶ୍ଚେନ୍ରେ ଦୁଇଟି ପ୍ରଶ୍ନ ପାଉଛ। ଓକେ, ଦୁଇ ଦୁଇଟି କ୍ୱଶ୍ଚେନ୍ ପାଉଛ, ଯେଉଁଟାକି ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you so much. Thanks for watching this video.